ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଆମେ ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ଗାଁରେ। ଆଉ ଏଇ ଯେଉଁ ଘର ଆପଣମାନେ ଦେଖୁଛନ୍ତି, ଆମେ ଯେଉଁଠି ଆଜି ବସିଛୁ, ଇଏ ଘର ହେଉଛି ଏଇ ଗ୍ରାମର ସ୍ୱର୍ଗତ ରସାନନ୍ଦ ସେଠୀଙ୍କର ଘର। ଆଉ ସାମ୍ନାରେ ବସିଛନ୍ତି ରସାନନ୍ଦ ସେଠୀଙ୍କର ସହଧର୍ମିଣୀ, ପାଖରେ ତାଙ୍କର ଗୋଟିଏ ବୋଲି ଝିଅ ଏବଂ ଏ ଗୋଟିଏ ବୋଲି ପୁଅ। ରସାନନ୍ଦ ବାବୁ ଦିନ ମଜୁରିଆ ଭାବରେ କାମ କରୁଥିଲେ, କିନ୍ତୁ ଆଜକୁ ପ୍ରାୟ 2 ମାସ ତଳେ ଆକସ୍ମିକ ଭାବରେ ତାଙ୍କର ମୃତ୍ୟୁ ଘଟିଛି, ଯେଉଁ ପାଇଁ ଆଜି ବେସାହାରା ହୋଇପଡ଼ିଛି ସାରା ପରିବାର। ସେ ପରିବାର ପାଖରେ ବଞ୍ଚିବା ପାଇଁ ଯେଉଁ ତିନୋଟି ମୌଳିକ ଆବଶ୍ୟକତା ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ସମ୍ପୂର୍ଣ୍ଣ ଅଭାବ। ତେଣୁ ସୋସିଆଲ ମିଡ଼ିଆରୁ ଏବଂ ଯେଉଁ ବୃନ୍ଦାବତୀ ଯୁବକ ସଂଘ ଅଛି ତାଙ୍କ ପିଲାମାନଙ୍କ ଠାରୁ ଶୁଣିବା ପରେ ଆଜି ସାହାଯ୍ୟର ହାତ ବଢ଼େଇଛି ଓଡ଼ିଶା ସାଇନ୍ ଫାଉଣ୍ଡେସନ। ତେଣୁ ଏଇ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଆମେ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଧରିକି ଆସି ପହଞ୍ଚିଛୁ, ଯେମିତିକି ପାଲ ଏବଂ ତାଙ୍କର ପିନ୍ଧିବା ବସ୍ତ୍ର, ରାସନ ସାମଗ୍ରୀ, ଅଟା, ଚୁଡ଼ା, ଚାଉଳ, ଡାଲି, ତେଲ ଏବଂ କମ୍ବଳ ସହିତ ଆସିକରି ଓଡ଼ିଶା ସାଇନ୍ ଫାଉଣ୍ଡେସନ ପହଞ୍ଚିଛି। ତେଣୁ ସାହାଯ୍ୟର ହାତ ବଢ଼େଇଛି ଆଜି ଏ ବେସାହାରା ପରିବାରକୁ। ତେଣୁ ଯେଉଁମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ବିନମ୍ର ନିବେଦନ, ସମସ୍ତେ ଦୟାକରି କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ଗାଁର ଏ ବେସାହାରା ପରିବାର ନିକଟରେ ପହଞ୍ଚନ୍ତୁ ଏବଂ ସାହାଯ୍ୟର ହାତ ବଢ଼ାନ୍ତୁ, ଯେଉଁ ପାଇଁ ମୋ ସାମ୍ନାରେ ଯେଉଁ ପିଲାଟି ବସିଛି ତାର ଭବିଷ୍ୟତ ଆପଣମାନଙ୍କ ସହଯୋଗ ଉପରେ ନିର୍ଭର କରୁଛି ଏବଂ ଏ ପରିବାରର ଉନ୍ନତି ମଧ୍ୟ ଆପଣମାନେ ଚାହିଁଲେ ହେଇପାରିବ। ତେଣୁ ସମସ୍ତେ ଯଦି ସହଯୋଗ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏ ପରିବାରର ଦୁଃଖ ଦୂର ହେଇପାରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।